ଗୁଡ୍ ମର୍ଣ୍ଣିଂ ପିଲାମାନେ। ଓଡ଼ିଶା ଶିକ୍ଷା ସଞ୍ଜ କାର୍ଯ୍ୟକ୍ରମ ସମ୍ବଲପୁରକୁ ସ୍ୱାଗତ କରୁଅଛୁ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ ନମ୍ବର 12, ଆସ ବାଣ୍ଟିବା ପାଠଟିକୁ ଆଲୋଚନା କରୁଥିଲା। ଗତ ଶ୍ରେଣୀରେ ପିଲାମାନେ ସମାନ ଭାଗରେ ବଣ୍ଟନ କରିବାର ଆବଶ୍ୟକତା ଏବଂ ସମାନ ଭାଗରେ ବଣ୍ଟନକୁ ତୁମେ ବୁଝିଥିଲ। ଆଜି ପିଲାମାନେ, ଚାଲନ୍ତୁ ଦେଖିନେବା କିପରି ଭାବରେ ସମାନ ଭାଗରେ ବଣ୍ଟନ କରିବା, ତାହା ଆଜି ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ଉଦାହରଣଟିକୁ ଦେଖିନେବା। ଝୁମା, ଜଲି, ଜିଲୁ ଓ ମିଲୁ କୋଲି ଖାଇବାକୁ ଅଲି କଲେ। ଝୁମା, ଜଲି, ଜିଲୁ ଓ ମିଲୁ କୋଲି ଖାଇବାକୁ ଅଲି କଲେ। ଆଈ କହିଲେ, ଠିକ୍ ଅଛି, ତୁମ୍ଭେମାନେ ବସ, ମୁଁ 12ଟି କୋଳି ଆଣିଛି, ସମାନ ଭାଗ କରି ବାଣ୍ଟି ଦେବି, କାହାର କମ୍ ବେଶୀ ହେବ ନାହିଁ। ତେବେ ପିଲାମାନେ, ଆଈ ସେମାନଙ୍କୁ କିପରି ଚାରି ସମାନ ଭାଗ କଲେ ତାହା ଆମେ ବୁଝିନେବା। ଆଈ ପ୍ରଥମେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କୋଲି ଦେଲେ। ପିଲାମାନେ, ଆଈ ପ୍ରଥମେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କୋଲି ଦେଲେ। କୁହ ତ ପିଲାମାନେ, ଆଈ ପ୍ରଥମେ ପ୍ରତ୍ୟେକଙ୍କୁ କେତୋଟି ଲେଖାଏଁ କୋଲି ଦେଲେ? ଗୋଟିଏ ଲେଖାଏଁ କୋଲି ଦେଲେ। ତେବେ ପିଲାମାନେ, ଆଈଙ୍କ ପାଖରେ ଆଉ କେତୋଟି କୋଲି ରହିଲା? ହଁ ପିଲାମାନେ, ଆଈଙ୍କ ପାଖରେ ଆଉ 8ଟି କୋଳି ରହିଲା। ତାପରେ କ'ଣ କଲେ ନା, ଆଈ ସମସ୍ତଙ୍କୁ ଆଉ ଗୋଟିଏ କୋଳି ଲେଖାଏଁ ଦେଲେ। ତାପରେ ଆଈ ସମସ୍ତଙ୍କୁ ଆଉ ଗୋଟିଏ ଲେଖାଏଁ କୋଲି ଦେଲେ। ତେବେ ପିଲାମାନେ, ଏବେ କୁହ ତ, ପ୍ରତ୍ୟେକ କେତୋଟି ଲେଖାଏଁ କୋଲି ପାଇଲେ? ହଁ ପିଲାମାନେ, ପ୍ରତ୍ୟେକ ଦୁଇ ଗୋଟି ଲେଖାଏଁ କୋଲି ପାଇଲେ। ତେବେ ପିଲାମାନେ କହିଲ, ଆଈଙ୍କ ପାଖରେ ଆଉ କେତୋଟି କୋଲି ରହିଲା? ହଁ, ଆଈଙ୍କ ପାଖରେ ଆଉ ଚାରି ଗୋଟି କୋଲି ରହିଲା। ଆଈ ପୁଣି ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କୋଲି ଦେଲେ। ଆଈ ପୁଣି ପ୍ରତ୍ୟେକଙ୍କୁ ଆଉ ଗୋଟିଏ ଲେଖାଏଁ କୋଲି ଦେଲେ। ତେବେ ପିଲାମାନେ, ଆଈଙ୍କ ପାଖରେ ଆଉ କେତୋଟି କୋଲି ରହିଥିବ? ହଁ ପିଲାମାନେ, ଆଈଙ୍କ ପାଖରେ ଆଉ କୋଳି ରହିଲା ନାହିଁ, ସବୁ ବାଣ୍ଟି ଦେଲେ। ଏବେ ପିଲାମାନେ କୁହ, ପ୍ରତ୍ୟେକ କେତୋଟି ଲେଖାଏଁ କୋଲି ପାଇଲେ? ହଁ ପିଲାମାନେ, ପ୍ରତ୍ୟେକ ତିନୋଟି ଲେଖାଏଁ କୋଲି ପାଇଲେ। ତେବେ ପିଲାମାନେ କୁହ ତ, ଆଈ କେତୋଟି କୋଲି ଆଣିଥିଲେ? ହଁ ପିଲାମାନେ, ଆଈ 12 ଗୋଟି କୋଲି ଆଣିଥିଲେ। 12 ଗୋଟି କୋଲିକୁ କେତେ ସମାନ ଭାଗ କଲେ?
ହଁ ପିଲାମାନେ, 12 ଗୋଟି କୋଲିକୁ 4 ସମାନ ଭାଗ କଲେ। ତେବେ ପିଲାମାନେ, ଜଣଙ୍କ ଭାଗରେ କେତୋଟି କୋଲି ପଡ଼ିଲା? ଉତ୍ତର ହେଉଛି ପିଲାମାନେ, ଜଣଙ୍କ ଭାଗରେ 3 ଗୋଟି କୋଲି ପଡ଼ିଲା। ତେବେ ପିଲାମାନେ, ଆମେ ଯଦି ଏହି ଉଦାହରଣଟିକୁ ଅନ୍ୟ ପ୍ରକାରେ କହିଲେ କ'ଣ ହେବ କି? 12ଟି କୋଲିକୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ କୋଲି ରହିବ। 12ଟି କୋଲିକୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ କୋଲି ରହିବ। ଆମେ ଏହାକୁ ସଂକ୍ଷେପରେ 12 ହରଣ 4 ସମାନ 3 ଲେଖିପାରିବା। ଏଠାରେ 12 ହେଉଛି ଭାଜ୍ୟ, 4 ହେଉଛି ଭାଜକ, 3 ହେଉଛି ଭାଗଫଳ। ଆଉ ଥରେ ଦେଖିବା ପିଲାମାନେ, 12ଟି କୋଲିକୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ କୋଳି ରହିବ। ଏହାକୁ ସଂକ୍ଷେପରେ ଲେଖିଲେ 12 ହରଣ 4 ସମାନ 3 ହେବ। ତେବେ ପିଲାମାନେ, ଏଠାରେ 12 ହେଉଛି ଭାଜ୍ୟ, 4 ହେଉଛି ଭାଜକ ଓ 3 ହେଉଛି ଭାଗଫଳ। ତେବେ ପିଲାମାନେ, ଚାଲନ୍ତୁ ଏହି ଅନୁସାରେ ଅଭ୍ୟାସ କାର୍ଯ୍ୟରେ ଥିବା ଚିତ୍ର ଦେଖି ଲେଖଟିକୁ ଆମେ କରିବା। ନମ୍ବର 1, ଚିତ୍ର ଦେଖି ଲେଖ। କ ନମ୍ବର, ଏଠାରେ ଦେଖ ପିଲାମାନେ, କ ନମ୍ବରରେ 6 ଗୋଟି ସୂର୍ଯ୍ୟମୁଖୀ ଫୁଲକୁ ଭାଗ କରାଯାଇଛି। ପ୍ରଥମ ବାକ୍ସରେ 6 ଗୋଟି ସୂର୍ଯ୍ୟମୁଖୀ ଫୁଲ ଅଛି। ତାକୁ 3 ସମାନ ଭାଗରେ ଭାଗ କରାଯାଇଛି। ତେବେ ପିଲାମାନେ ଦେଖ, 6 ଗୋଟି ସୂର୍ଯ୍ୟମୁଖୀ ଫୁଲକୁ 3 ସମାନ ଭାଗରେ ଭାଗ କଲେ ପ୍ରଥମ ବାକ୍ସରେ 2 ଗୋଟି ଫୁଲ, ଦ୍ୱିତୀୟ ବାକ୍ସରେ ପୁଣି 2 ଗୋଟି ଫୁଲ ଏବଂ ତୃତୀୟ ବାକ୍ସରେ ପୁଣି 2 ଗୋଟି ଫୁଲ ରହିବ। ଏହିପରି ଭାବରେ ଆମେ 6 ଗୋଟି ସୂର୍ଯ୍ୟମୁଖୀ ଫୁଲକୁ 3ଟି ଭାଗରେ ଭାଗ କଲେ ପ୍ରତ୍ୟେକ ଭାଗରେ 2 ଗୋଟି ଲେଖାଏଁ ସୂର୍ଯ୍ୟମୁଖୀ ଫୁଲ ପଡ଼ିବ। ତେବେ ପିଲାମାନେ, ଆମେ ଏହାକୁ ସଂକ୍ଷେପରେ 6 ହରଣ 3 ସମାନ 2 ଭାବରେ ଲେଖିପାରିବା। ଏଠାରେ 6 ହେଉଛି ଭାଜ୍ୟ, 3 ହେଉଛି ଭାଜକ, 2 ହେଉଛି ଭାଗଫଳ। ତେବେ ପିଲାମାନେ, ଏହିପରି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଏଠାରେ ଚିତ୍ରଗୁଡ଼ିକୁ ଦେଖି କର।